ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ବାଲେଶ୍ୱର ଭାସ୍କରଗଞ୍ଜସ୍ଥିତ ଘର, ରେମୁଣାସ୍ଥିତ ପୈତୃକ ଘର ଓ ରାଣୀପାଟଣାରେ ଥିବା ଶ୍ୱଶୁର ଘରେ ଚଢ଼ାଉ କରିଛି ପୋଲିସ। ଏହାସହ ଭୁବନେଶ୍ୱରସ୍ଥିତ ଅଫିସ୍ ଓ ଦୁଇଟି ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ। ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ବାଲେଶ୍ୱର ଭାସ୍କରଗଞ୍ଜସ୍ଥିତ ଘର, ରେମୁଣାସ୍ଥିତ ପୈତୃକ ଘର ଓ ରାଣୀପାଟଣାରେ ଥିବା ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଏହାସହ ଭୁବନେଶ୍ୱରସ୍ଥିତ ଅଫିସ୍ ଏବଂ ଦୁଇଟି ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସ ପଞ୍ଝାରେ ବାଲେଶ୍ୱର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବାଲେଶ୍ୱରରେ ଏକକାଳୀନ 6ଟି ସ୍ଥାନରେ ଛାପା ମାରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବାଲେଶ୍ୱର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସୁଥିଲା ଏବଂ ଏହି ଅଭିଯୋଗ ଆଧାରରେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ସେନାପତିଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ ସୁଦ୍ଧା ଅଧିକ ତଥ୍ୟ କ'ଣ?
ଦେଖନ୍ତୁ, ସେ ଯୋଉ ସର୍ବେଶ୍ୱର ସେନାପତି, ସେ ବର୍ତ୍ତମାନ ଯୋଉ ଆମର ଜଳସେଚନ ବିଭାଗର ଯୋଉ ସର୍ବୋଚ୍ଚ ଯନ୍ତ୍ରୀ, ଆମର ଯୋଉ ଭୁବନେଶ୍ୱର ଯୋଉ ନତାଲା ଆଗରେ ଯୋଉ ସେଚ ସଦନ ଅଛି, ସେ ସେଚ ସଦନରେ ଜଳସଞ୍ଚୟ ମାନେ ସର୍ବୋଚ୍ଚ ଯନ୍ତ୍ରୀ ଜଳସେଚନ ବିଭାଗର କାର୍ଯ୍ୟାଳୟରେ ସେ ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟରତ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ସେ ତାଙ୍କ କାର୍ଯ୍ୟାଳୟ ସମେତ ଭୁବନେଶ୍ୱରର ଦୁଇଟି ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ ହଉଛି। ତାପରେ ବାଲେଶ୍ୱର ଯୋଉ ତାଙ୍କର ପୈତୃକ ଘର ରେମୁଣା ସେଠି ରେଡ୍ ହଉଛି। ଭାସ୍କରଗଞ୍ଜ ତାଙ୍କ ନିଜ ଘର, ସେଠି ତିନି ମହଲା ବିଶିଷ୍ଟ କୋଠା ଘର, ସେଠି ବି ରେଡ୍ ହଉଛି। ତାପରେ ଯୋଉ ରାଣୀପାଟଣା ତାଙ୍କ ଶ୍ୱଶୁର ଘରେ ବି ରେଡ୍ ହଉଛି। ତେଣୁ ମୋଟ 6ଟି ସ୍ଥାନରେ ବର୍ତ୍ତମାନ ଭୁବନେଶ୍ୱର 3ଟି, ବାଲେଶ୍ୱର 3ଟି ସ୍ଥାନରେ ରେଡ୍ ହଉଛି। ସେ ବର୍ତ୍ତମାନ ସେ ଯୋଉ ସର୍ବେଶ୍ୱର ସେନାପତି, ସେ ବର୍ତ୍ତମାନ ତାଙ୍କର ସେ ଯୋଉ ଚିଫ ଇଞ୍ଜିନିୟର ଅଫିସରେ ସେ ଅଛନ୍ତି, ଭିଜିଲାନ୍ସ ସହିତ ସେ ଅଛନ୍ତି। ଯେତେବେଳେ ବାଲେଶ୍ୱର ଆସିକି ପହଞ୍ଚିବେ, ବାଲେଶ୍ୱର ତାଙ୍କ ନିଜ ଘର ଯୋଉଟା ଭାସ୍କରଗଞ୍ଜରେ ତିନି ମହଲା ବିଶିଷ୍ଟ କୋଠା ଘର, ସେଠି ମାନେ ଭିଜିଲାନ୍ସ ଟିମ୍ ବିଏସ୍ ଶରତ ମହାପାତ୍ରଙ୍କ ନେତୃତ୍ୱରେ ସେଠି ରେଡ୍ ଚାଲିଛି। ତାଙ୍କ ଯୋଉ କୋଠା ଘରଟା କେତେ ସ୍କୋୟାର ଫୁଟର ଘର, ଆଉ ସେମାନେ ଯୋଉ ଭଡା ଘର ଦେଇଛନ୍ତି, ତାର ଦୁଇଟା ଯୋଉ ଘର ସେ ବର୍ତ୍ତମାନ ତାଲା ପଡିକି ରହିଛି। ଯେତେବେଳେ ସେ ଇଞ୍ଜିନିୟର ସର୍ବେଶ୍ୱର ସେନାପତି ଆସି ପହଞ୍ଚିବେ, ତାପରେ ଯାଇକି ରୁମ୍ ଖୋଲିକି ଦେଖିବେ ତା ଭିତରେ ସବୁ କଣ ଅଛି। କିନ୍ତୁ ସେଠି ଗୋଟେ ଖାଲି ସ୍କୁଟି ଗାଡି ଅଛି। ତେବେ ଏଠି ମଧ୍ୟ ମାନେ ଆମେ ସ୍ପଷ୍ଟ ଭାବରେ ସୂଚନା ପାଇନାହୁଁ ତାଙ୍କ ପତ୍ନୀଙ୍କର କୌଣସି ବ୍ୟବସାୟ ଅଛି କି, ସେ ଚାକିରି କରିଛନ୍ତି କି ନାହିଁ, ତାଙ୍କ ପିଲାମାନେ କୌଣସି ବିଜନେସ କରୁଛନ୍ତି କି ନାହିଁ, ତାଙ୍କ ଘରର କଣ ମାନେ ଇନକମ ସୋର୍ସ କଣ, ଆଉ ଯୋଉ ଆପାର୍ଟମେଣ୍ଟ କିଣିଛନ୍ତି, ଯୋଉ ଘର କରିଛନ୍ତି, ସେଥିରେ ତାଙ୍କ ଲୋନ କେତେ ଅଛି, ତାଙ୍କର କେତେ ସମ୍ପତ୍ତି ଭିଜିଲାନ୍ସ ବର୍ତ୍ତମାନ ଠାବ କରି, ସେ ବିଷୟରେ ସବିଶେଷ ସୂଚନା ମିଳିନାହିଁ ମଧୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ତ ସବିଶେଷ ସୂଚନା ମିଳିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହୋଇଯିବ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।